ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତಂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକା। ଆଜି ଆମେ ଅତିବାଡ଼ି ଜଗନ୍ନାଥ ଦାସକୃତ ଓଡ଼ିଆ ଭାଗବତ ନବମ ସ୍କନ୍ଧର ପଞ୍ଚମ ଅଧ୍ୟାୟ ଆରମ୍ଭ କରିବା। ପ୍ରଥମେ ତାର ଆମେ ବର୍ଣ୍ଣନା କରିବା। ଭଗବାନ ବିଷ୍ଣୁଙ୍କର ପରାମର୍ଶରେ ଦୁର୍ବାସା ଋଷି ଜୀବନ ରକ୍ଷା ପାଇଁ ଅମ୍ବରୀଶଙ୍କର ଶରଣାଗତ ହେଲେ। ଅମ୍ବରୀଶଙ୍କର ଅନୁରୋଧରେ ସୁଦର୍ଶନ ଚକ୍ର ମୁହୂର୍ତ୍ତକ ମଧ୍ୟରେ ଚନ୍ଦ୍ର ପରି ଶୀତଳ ହୋଇଗଲା। ଦୁର୍ବାସା ଅମ୍ବରୀଶଙ୍କର ମହିମାର ପ୍ରଶଂସା କଲେ। ଅମ୍ବରୀଶ ସ୍ୱଭାବ ସୁଲଭ ନମ୍ରତା ପ୍ରକାଶ କରି କହିଲେ, ଆପଣ ମୋର ଅତିଥି। ମୁଁ ପାରଣା ଭୟରେ ଗୋପନରେ ଯେଉଁ ଅପରାଧ କରିଛି, ସେଥିପାଇଁ ମୋତେ କ୍ଷମା କରନ୍ତୁ। ଦୁର୍ବାସା ଅମ୍ବରୀଶଙ୍କୁ ଆଶୀର୍ବାଦ କରି ବ୍ରହ୍ମାଙ୍କ ନିକଟକୁ ସେ ପ୍ରସ୍ଥାନ କଲେ। ଅମ୍ବରୀଶ ନିଜର ପୁତ୍ରଙ୍କୁ ରାଜ୍ୟଭାର ଦେଇ ସେ ନିବିଡ଼ ଅରଣ୍ୟରେ ତପବଳରେ ଦେହତ୍ୟାଗ କରି ସେ ବିଷ୍ଣୁ ଲୋକରେ ପ୍ରବେଶ କଲେ। ଶ୍ରୀଶୁକ ଉବାଚ। ଏମନ୍ତ ବିଷ୍ଣୁର ବଚନେ ଦୁର୍ବାସା ଗମେ ତୋଷ ମନେ। ତକ୍ଷଣେ ଅମ୍ବରୀଶ ପାଦେ ପଡ଼ିଲେ ଜୀବନ ପ୍ରମାଦେ। ଚରଣ ତଳେ ତାକୁ ଦେଖି ସମ୍ଭ୍ରମେ ଜୀବନ ଉପେକ୍ଷି। ବିପ୍ର ଜୀବନ ରକ୍ଷା ଅର୍ଥେ କର ଅଞ୍ଜଳି ଦେଇ ମାଥେ। ସୁଦର୍ଶନ ମୁଖ ଚାହିଁ ଡାକଇ କର ତ୍ରାହି ତ୍ରାହି। ଭୋ ଚକ୍ର ତୋ ମହିମା ଯେତେ, କି ମୁଖେ କହି ପାରୁ ତୋତେ। ତୁ ଅଗ୍ନି ଆଦିତ୍ୟ ଯେ ସୋମ, ସର୍ବଜ୍ୟୋତିଙ୍କ ସୁଖ ଧାମ। ତୁ ଅପକ୍ଷିତି ବ୍ୟୋମ ରୂପୀ, ନିଜ ପ୍ରକାଶେ ସର୍ବବ୍ୟାପୀ। ସକଳ ମନ୍ତ୍ର ଇନ୍ଦ୍ରିଗଣେ ବିରାଜ ପୁରୁଷ କାରଣେ। ଭୋ ଚକ୍ର ତୋତେ ନମସ୍କାର, ସ୍ୱଭାବେ ତୁ ଯେ ଶସ୍ତ୍ରବର। ବିଷ୍ଣୁର ନିଜ ପ୍ରିୟ ତୁହି, ତୋ ଭାବ କେହି ନ ଜାଣଇ। ସକଳ ଶସ୍ତ୍ର ତେଜ ହରୁ, ତୋର ମହିମା ମହାମେରୁ। ତୁ ଲୋକପାଳ ସର୍ବ ଆତ୍ମା, ତୁ ତେଜ ପୁରୁଷ ମହାତ୍ମା। ତୁ ସର୍ବଧର୍ମ କର୍ମ ହେତୁ, ଅଧର୍ମ କୂଳେ ଧର୍ମ କେତୁ। ତୁ ଲୋକପାଳ ଶୁଦ୍ଧ ଚେତା, ମନହୁ ବ୍ୟଗ୍ର ବଳବନ୍ତା। ତୋହର ନିଜ ତେଜ ତ୍ରାସେ, ସଂସାର ଘୋର ତମ ନାଶେ। ଶ୍ରୁତି ତୋ ମହିମା ନ ଜାଣେ, କେବଳ ପ୍ରକାଶେ ପ୍ରମାଣେ। ହରି ଭକତଙ୍କ ମହିମା କେ କହିପାରେ ଗୁଣ ସୀମା। ସଦୟ ସତ ରୂପ ତୋର, ବ୍ରହ୍ମା ଶିବଙ୍କୁ ଅଗୋଚର। ଦାନବ ବଳେ ଭୟ କରି ତୋତେ ସୃଜିଲେ ନରହରି। ତୁ ଦୈତ୍ୟ ବଳ ମଧ୍ୟେ ପଶି ସକଳ ତେଜ ତାଙ୍କ ଧ୍ୱଂସି। ଅସୁର ସଙ୍ଗେ ତୋର ତେଜ ଦେଖି କମ୍ପିଲେ ଗ୍ରହରାଜ। ଏଣୁ ଜଗତ ରକ୍ଷା ଅର୍ଥେ ଖଳ ବିନାଶେ ଧରି ହସ୍ତେ। ତୋ ବଳେ ବଳି ଗଦାଧର, ତୁ ଏବେ ମୋତେ ରକ୍ଷା କର। ଏ ବିପ୍ର ଦେବ କୂଳେ ମୋର, ଏହା ଜୀବନ ରକ୍ଷା କର। ମୁଁ ଯେବେ ଦାନ ଯଜ୍ଞ କରି, ସ୍ୱଧର୍ମ ମାର୍ଗେ ବ୍ରତଚାରୀ। ବ୍ରାହ୍ମଣ ଚରଣ କମଳେ ଯେବେ ସେବକ ମୋର କୂଳେ। ସେ ଧର୍ମେ ଯେବେ ମୋର ଦୀକ୍ଷା, ଏ ବିପ୍ର ହେଉ ପ୍ରାଣ ରକ୍ଷା। ଯେବେ ଗୋବିନ୍ଦ ପ୍ରିୟ ମୋତେ, ମୁଁ ସମେ ଦେଖେ ସର୍ବଭୂତେ। ଏମନ୍ତ ଶୁଣି ତା ବଚନ, ବିଷ୍ଣୁର ଚକ୍ର ସୁଦର୍ଶନ। ତକ୍ଷଣେ ନିଶାକର ପ୍ରାୟେ।
ଶୀତଳ ଲାଗେ ବିପ୍ର ଦେହେ। ଦୁର୍ବାସା ଜୀବକୁ ପାଇଲା, ସନ୍ତୋଷେ ଚକ୍ରକୁ ଚାହିଁଲା। ଚକ୍ରକୁ ନମସ୍କାର କରି ବୋଲେ ନୃପତି କର ଧରି, ଦେଖ ଅନନ୍ତ ଦାସଙ୍କର ମହାମହିମା ଅଗୋଚର। ଅପରାଧ କଲେ ସହନ୍ତି, ବିଷ୍ଣୁଙ୍କୁ ସର୍ବଦେହେ ଚିନ୍ତି। ସାଧୁଙ୍କ ତ୍ୟାଗ କହି ନୁହେଁ, ହରିଙ୍କୁ ଦେଖେ ସର୍ବଦେହେ। ଯାହାର ନାମ ଶ୍ରୁତି ମାତ୍ରେ ଦୁରିତ ନର ହଇ ଗାତ୍ରେ। ସେ ତୀର୍ଥ ପଦ ଦାସ ଯେତେ, ଦୁଃଖ ନାଶନ୍ତି ଏ ଜଗତେ। ଯେଣୁ ରଖିଲୁ ମୋ ଜୀବନ, ତୋର ମହିମା ଅତି ଧନ। ଏମନ୍ତ ବିପ୍ରମୁଖୁ ଶୁଣି କପାଳେ ଦେଇବେନି ପାଣି। ବୋଲେ ଦୁର୍ବାସା ମୁଖ ଚାହିଁ, ହେ ବିପ୍ର ମୋତେ କର ତ୍ରାହି। ତୁ ଯେ ଅତିଥି ମୋର କୂଳେ, ମିଳିଲୁ ଜୀବନ ବିକଳେ। ପାରଣା ଭୟେ ମୁଁ ଗୁପତେ, ଅପରାଧ କଲି ଦୁଷ୍ଟ ଚିତ୍ତେ। ସେ ଅପରାଧ ମୋ ନ ଧର, ପାରଣା ମୋର ଗୃହେ କର। ଏମନ୍ତ ରାଜାର ବଚନେ ପାରଣା କଲେ ତୋଷ ମନେ। କଲ୍ୟାଣ କରି ଅମ୍ବରୀଶେ ଅନେକ ମନର ହରସେ। ତକ୍ଷଣେ ଶୂନ୍ୟ ମାର୍ଗେ ଗଲେ, ବ୍ରହ୍ମାର ଭୁବନେ ମିଳିଲେ। କହିଲେ ଅମ୍ବରୀଶ ବାଣୀ, ବ୍ରହ୍ମା ସହିତେ ତାହା ଶୁଣି। ରାଜାଙ୍କୁ କଲେ ଧନ ଧନ, ଏବେ ତୁ ଶୁଣ ଭୋ ରାଜନ। ଏ ଅମ୍ବରୀଶ ଦଣ୍ଡଧାରୀ, ପୁତ୍ରକୁ ରାଜ୍ୟେ ରାଜା କରି। ହରିଚରଣେ ମନ ଦେଇ, ପଶିଲା ଘୋର ବନେ ଯାଇ। ପ୍ରାଣ ଛାଡ଼ିଲା ତପ ବଳେ, ପଶିଲା ବିଷ୍ଣୁ ପାଦ ମୂଳେ। ସେ ଅମ୍ବରୀଶର ଆଖ୍ୟାନ, ଯେ କରେ ଶ୍ରବଣ କୀର୍ତ୍ତନ। ହରିଚରଣ ମନେ ଚିନ୍ତି, ଅନ୍ତେ ସେ ଗୋବିନ୍ଦେ ପଶନ୍ତି। ବୋଲଇ ବିପ୍ର ଜଗନ୍ନାଥ, ନବମ ସ୍କନ୍ଧେ ଭାଗବତ। ସୁଜନେ ଅମ୍ବରୀଶ ବାଣୀ, ସଂସାରୁ ତର ଏହା ଶୁଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ନବମ ସ୍କନ୍ଧେ ଅମ୍ବରୀଶ ଚରିତେ ନାମ ପଞ୍ଚମ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।